ତ ହ୍ୟାଲୋ ସମସ୍ତଙ୍କୁ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜର, ପରସେଣ୍ଟେଜ ନୁହଁ, ପରସେଣ୍ଟେଜ ଅଣ୍ଡରରେ ଆସୁଛି ସବୁ, ପରସେଣ୍ଟେଜର ଅଣ୍ଡରରେ ସବୁ ଆସିବ କହିଥିଲି। ସବୁ ଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପ୍ରତି କ୍ଲାସରେ। ଫାଷ୍ଟ କ୍ଲାସକୁ ଛାଡ଼ିଦେଲେ ତାପରକୁ ଯେତିକି କ୍ଲାସ ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ କରାଯାଉଛି। ଓକେ, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ସବୁ। ଲେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, a reduction of 20% in the price of 20% in the price, ଗୋଟେ minute, in the price of sugar per kg, of sugar per kg, sugar per kg would enable to a person to buy, enable to person to buy, purchase or to obtain 10 kg more for 200, enable to a person to buy but to obtain, ଯାହା କରିବେ, to buy or to obtain 10 kg more for 200, for 200. Find the reduction price, find the reduction price, reduction price. ଦେଖନ୍ତୁ କଣ କହିଲେ ମୁଁ, a reduction of 20% in the price of sugar per kg, ମାନେ ଚିନି କେଜି ପିଛା 20% କମିଯିବାରୁ ଏଇଟା କଣ ହେଲା, would enable to a person to buy ବା obtain 10 kg more per 200। ୟାର ଅର୍ଥ ହେଲା କଣ, 200 ଟଙ୍କାରେ ସେ ଆଗରୁ ଯେତିକି କିଣୁଥିଲା ଏବେ 10 କେଜି ଅଧିକା କିଣିଲା। ତାହେଲେ find the reduction price, ମାନେ ସେ ପଚାରିଲା କମିଲା ପରେ ଏବେ ଚିନି କେଜି ପିଛା କେତେ ଟଙ୍କା ଅଛି। ବୁଝି ହଉଛି? ତ ଏଇ କୋଶ୍ଚିନ୍ର ଫର୍ମୁଲା ଲେଖନ୍ତୁ, ଏଇ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବେ। ଓକେ, ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇ କୋଶ୍ଚିନ୍ ଲେଖନ୍ତୁ formula, reduction x percent per kg, reduction x percent per kg equal to reduction x percent per kg equal to saving x percent of gross amount, saving x percent of gross amount. ୟାର ଏଇ କୋଶ୍ଚିନ୍ ର ଫର୍ମୁଲା ହେଲା ଏଇଟା। ଏଇ ଫର୍ମୁଲାରେ କରିଦେଲେ ସାଙ୍ଗେ ସାଙ୍ଗେ ଆନ୍ସର ବାହାରି ପଡ଼ିବ। Reduction x percent per kg equal to saving x percent of gross amount. ୟାର ଅର୍ଥ କଣ, କେଜି ପିଛା ଯେତିକି ପରସେଣ୍ଟ ରିଡକ୍ସନ ହବ ସେଟା କାହା ସହିତ ସମାନ ହବ, total gross amount. Gross amount ମାନେ ଟୋଟାଲ ଯେତିକି ଟଙ୍କାର ବା ଯେତିକି ଟଙ୍କା ଦେଇକି ସେ କିଣୁଛି, ଟୋଟାଲ ଏଠି ଗ୍ରସ୍ ଆମାଉଣ୍ଟ କେତେ, 200। ସେ 200 ଟଙ୍କାର ସେ ସେତିକି ପରସେଣ୍ଟ, ଯେତିକି ପରସେଣ୍ଟ ରିଡକ୍ସନ ହବ କେଜି ପିଛା ସେ ସେତିକି ଗ୍ରସ୍ ଆମାଉଣ୍ଟ ସେତିକି ପରସେଣ୍ଟ ସେ ସେଭ୍ କରିବ। ବୁଝି ହଉଛି? ଏଇଟା ହେଲା ଏଇ କୋଶ୍ଚିନ୍ର ପ୍ରୋସେସ। ବୁଝି ହଉଛି? ତ ମୁଁ କଣ କହିଲି, reduction x percent per kg equal to saving x percent of gross amount. ତାହେଲେ ଗ୍ରସ୍ ଆମାଉଣ୍ଟ ଉପରେ କେତେ ସେଭିଂ କରିବ, ଦେନ୍ ସେଭିଂ ଇକ୍ୱାଲ ଟୁ, ଦେଖନ୍ତୁ କେତେ ପରସେଣ୍ଟ କମିଛି କେଜି ପିଛା, କେଜି ପିଛା 20% କମିଛି, ମାନେ ସେ ଟୋଟାଲ ଉପରେ କେତେ ପରସେଣ୍ଟ ତାହେଲେ ସେଭ୍ କରିବ, ଟୋଟାଲ ଆମାଉଣ୍ଟ ଟୋଟାଲ କେତେ, 200 ଟଙ୍କା ଉପରେ ସେ 10 କେଜି ଅଧିକା ଆଣୁଛି ନା, ହଁ ନା ନାଇଁ? ତାହେଲେ ଯଦି କେଜି ପିଛା ଯେତିକି ପରସେଣ୍ଟ କମୁଛି ସେଟା କାହା ସହିତ ସମାନ, ଗ୍ରସ୍ ଆମାଉଣ୍ଟର ସେତିକି ପରସେଣ୍ଟ ସେ ସେଭ୍ କରିବ। ତାହେଲେ ସେଭିଂ କେତେ ଟଙ୍କା ହବ, ଗ୍ରସ୍ ଆମାଉଣ୍ଟ 200 ଇଣ୍ଟୁ ତାର 20% ସେ ସେଭ୍ କରିବ, ହଁ ନା ନାଇଁ? ତାହେଲେ କେତେ, 40 ଟଙ୍କା ସେ ସେଭ୍ କରିବ, ହଁ ନା ନାଇଁ? ବୁଝି ହଉଛି ନା ନାଇଁ? ମନେକର ମୁଁ କହିଥାନ୍ତି ପ୍ରଥମରୁ 5 ଟଙ୍କା ଥିଲା, ମନେକର ମୁଁ କହିଥାନ୍ତି ପ୍ରଥମରୁ ସୁଗାର କେଜି 5 ଟଙ୍କା ଥିଲା, 20% କମିଗଲା। ପ୍ରଥମରୁ ସୁଗାର କେଜି ମନେକର 5 ଟଙ୍କା ଥିଲା, 20% ମନେକର କମିଯିବ, 20% କମିଗଲେ କେତେ, ଏବେ 4 ଟଙ୍କା ହେଇଯିବ। ଆରେ 5 ଟଙ୍କା ଥିଲା ପ୍ରଥମରୁ, ଯଦି 20% କମିଯିବ କେତେ ଟଙ୍କା ହେଇଯିବ, 4 ଟଙ୍କା ହେଇଯିବନି? 5 ର 20% କେତେ, 1, 5 ରୁ 1 ଗଲେ 4, ମାନେ ପ୍ରଥମରୁ ଏତିକି ଥିଲା, ଏଇଟା ହେଲା ରିଡକ୍ସନ ପ୍ରାଇସ୍, ହଁ ନା ନାଇଁ? ବୁଝିହେଲା? ଯଦି 200 ଟଙ୍କାର ସିଏ ଆଣିଥାନ୍ତା ଜିନିଷ, ତାହେଲେ କେଜି ପିଛା ଯଦି ସେ 5 ଟଙ୍କା ଦେଇଥାନ୍ତା ତାହେଲେ 40 କେଜି ଆଣିଥାନ୍ତା। ଯଦି ଏବେ କମିଲା ପରେ 4 ଟଙ୍କା ଦବ ତାହେଲେ କେତେ କେଜି ଆଣିବ, 200 ଟଙ୍କାରେ ଜିନିଷ କେତେ କେଜି ଆଣିବ, 50 କେଜି ଆଣିବ, ହଁ ନା? ଏଇଥିରେ ଗୋଟେ ଡିଭାଇଡ କରାହେଲା, ଏଇଥିରେ ଗୋଟେ ଡିଭାଇଡ କରାହେଲା, 10 କେଜି ଅଧିକା ଆଣୁଛୁ ନା ନାଇଁ? 10 କେଜି କେମିତି ସିଏ ଅଧିକା ଆଣୁଛି, ଟଙ୍କାଟେ କମିଲା ବୋଲି ସିନା, କେଜି ପିଛା ଟଙ୍କାଟେ କମିଲା ବୋଲି ସିନା ବା ଟଙ୍କାଟେ ସେଭ୍ କଲା ବୋଲି ସିନା ସେ 10 କେଜି ଅଧିକା ଆଣୁଛି। ଯଦି କେଜି ପିଛା ସେ ଟଙ୍କାଟେ ସେଭ୍ କରୁଛି, ଟୋଟାଲ ଗ୍ରସ୍ ଆମାଉଣ୍ଟ ଉପରେ କେତେ, 40 ଟଙ୍କା ସେଭ୍ କରିବ। ଯଦି 5 ଟଙ୍କା ଉପରେ ଟଙ୍କାଟେ ସେଭ୍ କରୁଛି, 200 ଟଙ୍କା ଉପରେ କେତେ ଟଙ୍କା ସେଭ୍ କରିବ, 40 ଟଙ୍କା ସେଭ୍ କରିବ। ସେଇ କନସେପ୍ଟ ଲାଗିଛି, ବୁଝି ହଉଛି? ଏଇଟା ହେଲା formula, reduction x percent per kg equal to saving x percent of gross amount. ମାନେ ଯେତିକି ପରସେଣ୍ଟ କମୁଛି କେଜି ପିଛା, ସେ ସେତିକି ପରସେଣ୍ଟ ଟୋଟାଲ ଗ୍ରସ୍ ଆମାଉଣ୍ଟର ସେତିକି ପରସେଣ୍ଟ ସେ ସେଭ୍ କରିବ। ତାହେଲେ 200 ଟଙ୍କାରେ ସେ କେତେ ଟଙ୍କା ସେଭ୍ କରୁଛି? 40 ଟଙ୍କା ସେଭ୍ କରୁଛି, ହଁ ନାଇଁ? ତାହେଲେ ଯେତିକି ଟଙ୍କା ସେ ସେଭ୍ କରୁଛି, ସେତିକି ସେଭ୍ କରିବାରୁ ସେ ଅଧିକା ଅଧିକା ଆଣୁଛି ନା, 10 କେଜି ଅଧିକା ଆଣୁଛି। ତାହେଲେ କ'ଣ ଲେଖିବା? 10 କେଜି ମୋର୍ ଫର୍ କ'ଣ? RS 40। ଆରେ, 10 କେଜି ଅଧିକା ଆଣୁଛି କେତେ ଟଙ୍କାରେ? 40 ଟଙ୍କାରେ। ତାହେଲେ କେଜି ପିଛା କେତେ ହବ? 40 ବାଇ 10 ମାନେ 4। ଏଇଟା ହବ ରିଡକ୍ସନ ପ୍ରାଇସ୍, ମାନେ କମିଲା ପରେ ଏତିକି ଟଙ୍କା ହେଲା। ଏଇଟା ଯୋଉ ମୁଁ ବୁଝେଇଲି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ ଥିଲା ବାସ୍। ଏଠି 4 ଆନ୍ସର ବାହାରି ପଡିଲା, ଭାବିବେନି ଯେ ଏଇଟାକୁ ନେଇ କରୁଛି। ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇଲି। କ'ଣ କହିଲି? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଥିବ, ଏମିତି ସଲ୍ଭ ହବ। ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ ତାର ଫର୍ମୁଲା କ'ଣ? Reduction X percent per kg equal to saving X percent of gross amount. ଯେତିକି କେଜି ପିଛା ଯେତିକି ପରସେଣ୍ଟ କମୁଛି, ସେ ଟୋଟାଲରୁ ସେତିକି ପରସେଣ୍ଟ ସେଭ୍ କରିବ। ତାହେଲେ 200 ଟଙ୍କା ଉପରେ ସେ କେତେ ଟଙ୍କା ସେଭ୍ କଲା? 40 ଟଙ୍କା ସେଭ୍ କଲା। ସେତିକି ସେଭ୍ କରୁଛି ବୋଲି ସିନା 10 କେଜି ଅଧିକା ଆଣୁଛି। ତାହେଲେ 10 କେଜି ଅଧିକା ଆଣେ, 40 ଟଙ୍କା ସେଭ୍ କଲେ, ତାହେଲେ କେଜି ପିଛା ବାହାର କଲେ 4 ଟଙ୍କା। ସେଇଟା ହବ କ'ଣ ହବ? ରିଡକ୍ସନ ପ୍ରାଇସ୍, ମାନେ କମିଲା ପରେ ଏତିକି ଟଙ୍କା। ବୁଝ ହଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନେକ୍ସଟ, ବୁଝିହେଲା? ଟିକେ ସ୍ପିଡ କରନ୍ତୁ, ସ୍ପିଡ ଟିକେ ହୁଅନ୍ତୁ। ତାପରେ ନେକ୍ସଟ ଅଛି, କ୍ୱେଶ୍ଚିନ୍ଟାକୁ ଆନାଲିସିସ୍ କଲେ ଜାଣିପାରିବେ। ସେଇ ଟାଇପର ଆଉ ଗୋଟେ କ୍ୱେଶ୍ଚିନ୍ କରଉଛି, ଦେଖନ୍ତୁ। ଏ ରିଡକ୍ସନ ଆଉ ଟିକେ ଜଷ୍ଟ ଚେଞ୍ଜ ହବ। A reduction of 20% in the price of sugar, in the price of sugar enables a person to buy 5 kg more, 5 kg more for Rs 1000, for Rs 1000. ତାହେଲେ find the original price of sugar per kg. Find the original price of sugar per kg. ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ ଭିତରେ ଫରକଟା ଦେଖନ୍ତୁ। ସେଇ କ୍ୱେଶ୍ଚିନ୍ ଯାହା ଅଛି, ଏଇ କ୍ୱେଶ୍ଚିନ୍ ସେୟା ଅଛି, ଖାଲି ଏଇ ଲାଇନର ଫରକ ଅଛି। Find the original price of sugar per kg, ମାନେ ସେଠି ପଚାରିଥିଲା ରିଡକ୍ସନ ପ୍ରାଇସଟା, ମାନେ କମିଲା ପରେ କେତେ ଟଙ୍କା। ଏଠି ପଚାରିଛି ଅରିଜିନାଲ ପ୍ରାଇସଟା, ମାନେ ପ୍ରଥମରୁ କେତେ ଟଙ୍କା ଥିଲା। ସେଇ ପ୍ରୋସିଜର। କ'ଣ କହିଲି formula? Reduction of X percent per kg equal to saving X percent of gross amount. Gross amount ବୋଲେ ଟୋଟାଲ ଏଇଠି ଯେତିକି ଟଙ୍କା ଦେଇଛି, ଟୋଟାଲ ଯେତିକି ସେ ଆଣୁଛି, 1000 ଟଙ୍କାରେ ଆଣିଛି, 1000 ଟଙ୍କାରେ ସେ ଏତିକି କେଜି ଅଧିକ ଆଣୁଛି, ଟୋଟାଲ ଏଇଟାକୁ କୁହାଯାଏ gross amount, total amount. Reduction of X percent per kg equal to saving X percent of gross amount, ମାନେ କେଜି ପିଛା ସେ ଯେତିକି ପରସେଣ୍ଟ କମୁଛି, ସେ ସେତିକି ପରସେଣ୍ଟ ଟୋଟାଲ ଗ୍ରସ୍ ଆମାଉଣ୍ଟରୁ ସେଭ୍। ବୁଝିଗଲା? ତାହେଲେ କ'ଣ ହବ? ତାହେଲେ ସେଭିଂଟା ତାହେଲେ କେତେ? ତାହେଲେ ଗ୍ରସ୍ ଆମାଉଣ୍ଟରୁ କେତେ ସେଭ୍ କରୁଛି? 1000 ହେଲା ଗ୍ରସ୍ ଆମାଉଣ୍ଟ। କେତେ ପରସେଣ୍ଟ କମୁଛି? 20%। ତାହେଲେ 1000 20% ସେ କ'ଣ କରୁଛି? ସେଭ୍ କରୁଛି। ମାନେ କେତେ? 200 ଟଙ୍କା ସେ ସେଭ୍ କରୁଛି। ତାହେଲେ 200 ଟଙ୍କା ସେଭ୍ କରୁଛି ବୋଲି ସେ 5 କେଜି ଅଧିକା ଆଣୁଛି। ତାହେଲେ 5 କେଜି ଅଧିକା ଆଣେ କେତେ? 200 ଟଙ୍କା ସେଭ୍ କଲେ କେଜି ଅଧିକା ଆଣିବ, 200 ବାଇ 5 କେତେ? 40 ଟଙ୍କା, ହଁ ନାଇଁ? 5 କେଜି ମୋର୍ ଆଣେ କ'ଣ? ମୁଁ ଲେଖିଲିନି ଆଉ ଲାଇନଟା। 5 KG more for RS 200, କାରଣ 200 ଟଙ୍କା ସେଭିଂ କଲେ ସେ 5 କେଜି ଆଣିବ। ତାହେଲେ କେଜି 40 ଟଙ୍କା। 40 ଟଙ୍କା ମାନେ କ'ଣ? ଏଇଟା ହେଲା ରିଡକ୍ସନ ପ୍ରାଇସ୍, ମାନେ କମିଲା ପରେ ଏତିକି ଟଙ୍କା ହେଲା। କୋଉଟା? ସୁଗାର କେଜି। ଯଦି କମିଲା ପରେ ଏତିକି ଟଙ୍କା ହଉଛି, ସେ ପଚାରିଛି କ'ଣ? ଅରିଜିନାଲ ପ୍ରାଇସଟା ପଚାରିଛି। ମନେକର ମୁଁ ଅରିଜିନାଲ ପ୍ରାଇସଟାକୁ 100% ନେଇଥାନ୍ତି, ଅରିଜିନାଲ ପ୍ରାଇସଟାକୁ ମନେକର ମୁଁ 100% ନେଇଥାନ୍ତି, ବୁଝିହେଲା? ରିଡକ୍ସନ କେତେ ହଉଛି? 20% ହଉଛି ରିଡକ୍ସନ। ତାହେଲେ ସେ ପେ କେତେ କରିବ? 80% ପେ କରିବ। ଆରେ, ପ୍ରଥମରୁ ସେ 100% ଦଉଥିଲା, ଏବେ 20% କମିଗଲା, ଏବେ କେତେ ଟଙ୍କା ଦବ? 80% କମ ଟଙ୍କା ଦବ ଏବେ, ହଁ ନା ନାଇଁ? କିନ୍ତୁ ଏବେ କମିକି ହେଇଛି କେତେ ଟଙ୍କା? 40 ଟଙ୍କା। ତାହେଲେ ଏବେ ଦବ କେତେ ପରସେଣ୍ଟ ଟଙ୍କା? 80% ଟଙ୍କା। ତାହେଲେ 80%ର ଭ୍ୟାଲ୍ୟୁ 40, ୱାନ୍ ର ଭ୍ୟାଲ୍ୟୁ 40 ବାଇ 80। ଆମକୁ ଅରିଜିନାଲ ପ୍ରାଇସ୍ ପଚାରିଛି। ଅରିଜିନାଲ ପ୍ରାଇସଟାକୁ କେତେ ଧରିଲି? 100ର ଭ୍ୟାଲ୍ୟୁ 40 ବାଇ 80 ଇଣ୍ଟୁ 100। ଏଇଟାକୁ ଏଇଟା କଟିଲା, 8 ପଞ୍ଚା କେତେ? 50, 50 ଟଙ୍କା।
50 ଟଙ୍କା। ବୁଝି ହଉଛି? ତାହେଲେ ପ୍ରଥମରୁ ସୁଗାର କେଜି କେତେ ଟଙ୍କା ଥିଲା? 50 ଟଙ୍କା ଥିଲା। ପ୍ରଥମରୁ ସୁଗାର କେଜି 50 ଟଙ୍କା। ବୁଝି ହଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ସବୁ। ଓକେ, ଯେ ନେକ୍ସଟ ଏଇ ଟାଇପର ହିଁ। ତ ଆପଣ ଯେତିକି ଦିନ ମ୍ୟାଥ କଲେଣି, ଭାବୁଛି ଟିକେ ଟିକେ ସ୍ପିଡ ହେବେଣି, ତେଣୁ ଟିକେ ଟିକେ ସ୍ପିଡ କରଉଛି। ଓକେ, ଧରିବେ ଜିନିଷ ଗୁଡ଼ାକ। ଆଉ ଗୋଟେ ଅଛି, ଲେଖନ୍ତୁ, ଏ ହାଇକ୍, ସେଟା ଦିଟା ମଡେଲ ଗଲା। A hike of 20 percentage in the price of rice, in the price of rice per kg would enable, per kg would enable a person ବା purchaser 2 kg less for Rs 200. ତାହେଲେ find the hike price, find the hike price. ସେଇ କ୍ୱେଶ୍ଚିନ୍ ଜଷ୍ଟ ଟିକେ ଚେଞ୍ଜ ହେଇଛି, ଜଷ୍ଟ ଟିକେ ଚେଞ୍ଜ, ନହେଲେ ସେଇ କ୍ୱେଶ୍ଚିନ୍। ସେ କହିଲା, a hike of 20 percentage in the price of rice per kg would enable a person 2 kg less for Rs 200, find the hike price. ସେ କହିଲା 20% କେଜି ପିଛା ହାଇକ୍ ହେଇଛି ପ୍ରାଇସ୍ ସୁଗାରର। ହାଇକ୍ ହେଇଛି ମାନେ କ'ଣ? ହାଇକ୍ ମାନେ ଲୁଚା, ଲୁଚା ଦର ବା ଲୁଚା ମୂଲ୍ୟ, ମାନେ 20% ଲୁଚା ହେଇଛି, ମାନେ ସେଠି ଦୋକାନୀ ତାର ଲାଭ କ୍ଷତି ବନେଇବ। ମାନେ ଆକ୍ଚୁଆଲି ଆପଣଙ୍କୁ 100 ଟଙ୍କାରେ ଦବ, କିନ୍ତୁ ପ୍ରକୃତରେ 20% ହାଇକ୍ ହେଇଛି ମାନେ ବୁଝିପାରୁଛନ୍ତି ତ? ହାଇକ୍ ଆଉ ରିଡକ୍ସନ ଭିତରେ ଫରକ, ହାଇକ୍ ଆଉ ରିଡକ୍ସନ ଭିତରେ ଫରକ କ'ଣ ଦେଖନ୍ତୁ। ହାଇକ୍ ଆଉ ରିଡକ୍ସନ ଭିତରେ ଫରକ ହେଲା, ରିଡକ୍ସନ ମାନେ କମ ହେଇଛି, ମାନେ 20% କମ ହେଇଛି। ମନେକର 20% ରିଡକ୍ସନ ହେଇଛି ମାନେ 20% କମ ହେଇଛି, କିନ୍ତୁ ହାଇକ୍ 20% ହେଇଛି ମାନେ ମୁଁ କହିବି 20% ହାଇକ୍ ହେଇଛି, 20% ରିଡକ୍ସନ ହେଇଛି। 20% ରିଡକ୍ସନ ହେଇଛି ମାନେ 20% କମିଛି, କିନ୍ତୁ 20% ହାଇକ୍ ହେଇଛି ମାନେ କ'ଣ? ଲୁଚିକି ଅଛି, ମାନେ 20% ଲୁଚା ହେଇଛି। ବୁଝିଲେ ନା? ଆପଣଙ୍କୁ ପ୍ରକୃତରେ ମନେକର ସେ 100 ଟଙ୍କାରେ ବିକିଥାନ୍ତା ଜିନିଷଟା, ମନେକର 100 ଟଙ୍କାରେ ବିକିଥାନ୍ତା, ପ୍ରକୃତରେ 20% ହାଇକ୍ ହେଇଛି ମାନେ କ'ଣ? ବାସ୍ ଏତିକି ବୁଝନ୍ତୁ, 20% ଲୁଚିକି ଅଛି, ମାନେ ଯେତିକିରେ ସିଏ ଆପଣଙ୍କୁ ଦବ ପ୍ରକୃତରେ ତାଠୁ ତା ମୂଲ୍ୟଟା ପ୍ରକୃତରେ କମ୍, ବୁଝିଲା ନା? କିନ୍ତୁ ସିଏ ଆପଣଙ୍କୁ ଅଧିକା କରିଦବ, ମାନେ 20% ଲୁଚା ହେଇଛି ସେଥିରେ, ଜାଣିପାରୁଥିବେ ଜିନିଷଟା। ବୁଝି ହଉଛି? A hike of 20% in the price of rice per kg would enable a person 2 kg less for 200। ମାନେ ଯେତେବେଳେ 20% କ'ଣ ହାଇକ୍ ହେଲା ପ୍ରାଇସ୍, ରାଇସ୍ କେଜି ପିଛା 20% ଯେତେବେଳେ ପ୍ରାଇସ୍ ହାଇକ୍ ହେଲା, ସେ 200 ଟଙ୍କାରେ 2 କେଜି କମ୍ କିଣିଲା। ହାଇକ୍ ହେଲା ବା ଲୁଚିକି ଅଛି ପଇସାଟା, ଲୁଚା ଯୋଉଟା। ହାଇକ୍ ମାନେ ବା ଅନ୍ୟ ଅର୍ଥରେ କ'ଣ କହିବା, ଆକ୍ଚୁଆଲି ପ୍ରକୃତରେ ବଢିଛି ସେଇଟା ପ୍ରାଇସଟା। ବୁଝିହଉଛି? ଆଗରୁ ସେ ଯେତିକି 200 ଟଙ୍କାରେ ଯେତିକି କେଜି ଆଣୁଥିଲା, ସେ 2 କେଜି କମ୍ ଆଣିଲା। ତାହେଲେ ସେ ପଚାରିଲା ଯେ ଫାଇଣ୍ଡ ଦ ହାଇକ୍ ପ୍ରାଇସ୍ କେତେ। ସେଇ ଗୋଟେ ଜିନିଷ, ସେଇ ଗୋଟେ formula, hike 20% per kg, hike 20% per kg equal to paying 20% of gross amount ବା paying ବା payment ଯାହା ବି ଲେଖିପାରିବେ, payment 20% of gross amount। ବୁଝିହେଲା? କେଜି ପିଛା ଯେତିକି ପରସେଣ୍ଟ ହାଇକ୍ ହବ, ସେ ଟୋଟାଲ ଆମାଉଣ୍ଟ ଉପରେ ସେତିକି ପରସେଣ୍ଟ କ'ଣ, କେଜି ପିଛା ଯେତିକି ପରସେଣ୍ଟ ହାଇକ୍ ହବ, ସେ ଗ୍ରସ୍ ଆମାଉଣ୍ଟ ଉପରେ ସେତିକି ପରସେଣ୍ଟ ପେ କରିବ। ବୁଝିହେଲା? ପୂର୍ବ କ୍ୱେଶ୍ଚିନ୍ ଜଷ୍ଟ ଟିକେ ଉଲ୍ଟାଟା, ସେଠି କମୁଥିଲା, ସେ ଟୋଟାଲ ଆମାଉଣ୍ଟ ଉପରେ ସେଭ୍ କରୁଥିଲା। ଏଠି ବଢୁଛି ବା ଟୋଟାଲ ଲୁଚାଟା, ଲୁଚା ମୂଲ୍ୟଟା, ଏଇଟା ଲୁଚା ହେଇଛି ପ୍ରାଇସଟା। ତେଣୁ ଏଠି କ'ଣ କହିଲା ଭଳିଆ ଅଲଗା ଅର୍ଥରେ ବଢୁଛି, ତେଣୁ ସେ କ'ଣ ଟୋଟାଲ ଗ୍ରସ୍ ଆମାଉଣ୍ଟରେ ଆଉ ଏକ୍ସଟ୍ରା 20% ଦଉଛି, ହେଲାନି କି? ତାର ଉଲ୍ଟା ହେଲାନି? ବୁଝିହେଲା? ତାହେଲେ ପେମେଣ୍ଟ ସେ କେତେ କରିବ? ପେମେଣ୍ଟ ମାନେ ଏକ୍ସଟ୍ରା ଯୋଉ ଦବ, ଏକ୍ସଟ୍ରା ଟଙ୍କାଟା ଯୋଉ ଦବ, କେତେ ଦବ? 200ର ଟୋଟାଲ ଗ୍ରସ୍ ଆମାଉଣ୍ଟ ହେଲା 200, 200ର ସେ 20% କ'ଣ କରିବ? ପେମେଣ୍ଟ କରିବ।
ମାନେ 200 ଟଙ୍କା ଉପରେ ସେ ପୂର୍ବରୁ କ'ଣ କରୁଥିଲା? କମୁଥିଲା ବୋଲି ସେଭିଂ କରୁଥିଲା। ଏବେ କ'ଣ ବଢିଲା ବା ଟୋଟାଲ ଯୋଉଟା ଲୁଚା ହେଇଛି ପ୍ରାଇସଟା ବୋଲି ଦଉଛି, ପେମେଣ୍ଟ କରୁଛି। 200 ଟଙ୍କା ଉପରେ ସେ 40 ଟଙ୍କା ଦବ। ବୁଝିହେଲା? ତାହେଲେ ଯୋଉ 200 ଟଙ୍କା ଉପରେ ସେ ଏକ୍ସଟ୍ରା ଯୋଉ 40 ଟଙ୍କା ଦବ ବୋଲି ସିନା ସେ 2 କେଜି କମ କିଣିଲା, ଆଗରୁ ଯେତିକି କିଣୁଥିଲା। 200 ଟଙ୍କା ଉପରେ ସେ 40 ଟଙ୍କା ଦବ ବୋଲି 2 କେଜି ଆଗରୁ ଯେତିକି କିଣୁଥିଲା, ଏବେ 2 କେଜି କମ କିଣିଲା। ତାହେଲେ 2 kg less for Rs କେତେ? 40। ତାହେଲେ 1 କେଜି, କେଜି ପିଛା କେତେ? 40 ବିଭକ୍ତ 2 ମାନେ 20। ଏଇଟା ହେଲା କ'ଣ? ହାଇକ୍ ପ୍ରାଇସ୍, ହାଇକ୍ ପ୍ରାଇସ୍, ଲୁଚା ମୂଲ୍ୟ, ଲୁଚା ମୂଲ୍ୟ। ବୁଝି ହଉଛି? ମାନେ ପ୍ରକୃତରେ ଏତିକି ଟଙ୍କା କ'ଣ କରାହେଇଛି? ହାଇକ୍ ହେଇଛି। କେଜି ପିଛା 20 ଟଙ୍କା ହାଇକ୍ ପ୍ରାଇସ୍। ବୁଝି ହଉଛି? କ୍ଲିୟର? ସେଠି କମିକି ହଉଥିଲା, ସେଠି କମିଲା ପରେ କେତେ ଟଙ୍କା ହଉଥିଲା, ମାନେ ରିଡକ୍ସନ ପ୍ରାଇସ୍ ପ୍ରଥମରୁ ଯେତିକି ଥିଲା କମିଲା ପରେ କେତେ ହଉଥିଲା। ଏଠି କ'ଣ ହେଇଛି? 20 ଟଙ୍କା ହାଇକ୍ ହେଇଛି। ବୁଝି ହଉଛି? ତାର ଜଷ୍ଟ ଉଲ୍ଟାଟା ହେଲା ଏଇଟା। ନେକ୍ସଟ, ୟା ପର କ୍ୱେଶ୍ଚିନ୍ କଲେ ଆହୁରି ବୁଝିପାରିବ। ସେ ଦେଲା ଏ ହାଇକ୍ ଅଫ୍ 15%। ଏଇଥିରେ ହିଁ ବାହାର କରିଦିଅନ୍ତୁ ଅରିଜିନାଲ ପ୍ରାଇସଟା। ଏଇଟା ହାଇକ୍ ପ୍ରାଇସ୍ ତ ବାହାର କଲେ, ୟା ଜାଗାରେ ଲେଖିଦିଅନ୍ତୁ find the original price, original price. ବୁଝି ହଉଛି? ହାଇକ୍ ଜାଗାରେ ମୁଁ କ'ଣ ଲେଖିଲି? ଅରିଜିନାଲ, ମାନେ ପ୍ରଥମରୁ କେତେ ଥିଲା। କ'ଣ? Hike 20% per kg equal to payment 20% of gross amount, of gross amount. ବୁଝି ହଉଛି? Hike 20% per kg equal to payment 20% of gross amount. ତାହେଲେ କେତେ ପେମେଣ୍ଟ କରିବ? 200 ର 20% ସେ ପେମେଣ୍ଟ କରିବ। କେତେ? 40 ଟଙ୍କା ସେ ପେମେଣ୍ଟ କରିବ, ହଁ ନା ନାଇଁ? ଯଦି 200 ଟଙ୍କା ଉପରେ ସେ 40 ଟଙ୍କା ପେମେଣ୍ଟ କରୁଛି, ସେଥିପାଇଁ 2 କେଜି ସେ କମ୍ କିଣିବ, କାରଣ 200 ଟଙ୍କା ଉପରେ ସେ ଏକ୍ସଟ୍ରା 40 ଟଙ୍କା ଦେଲା। ଆଗରୁ ଯେତିକି କିଣୁଥିଲା ଏବେ 2 କେଜି କମ୍ କିଣିବ ସେତିକି ଟଙ୍କାରେ। ତାହେଲେ 2 କେଜି ଲେସ୍ ଫର୍ କେତେ? RS 40। ତାହେଲେ କେଜି ପିଛା 40 ବିଭକ୍ତ 2 ସମାନ କେତେ? 20। କେଜି ପିଛା 20, ହଁ ନାଇଁ? ଏଟା କ'ଣ? ହାଇକ୍ ପ୍ରାଇସ୍, ହାଇକ୍ ପ୍ରାଇସ୍, ପ୍ରକୃତରେ ଲୁଚା ମୂଲ୍ୟଟା ଯୋଉଟା। ମନେକର ମୁଁ ଅରିଜିନାଲ ପ୍ରାଇସଟାକୁ 100% ଧରିଲି, ହାଇକ୍ କେତେ ହେଇଛି? ହାଇକ୍ କେତେ? 20% ହାଇକ୍ ହେଇଛି, ହଁ ନା ନାଇଁ? ଅରିଜିନାଲ ପ୍ରାଇସ୍ ମନେକର 100%, ଅରିଜିନାଲ ପ୍ରାଇସ୍ ହାଇକ୍ 20% ହେଇଛି, ତାହେଲେ ପେଇଂଟା କେତେ ହବ? ପେଇଂଟା କେତେ ହବ? ଲୁଚା ମୂଲ୍ୟଟା ଏଇଟା। ତେଣୁ ପେଇଂ ପ୍ରକୃତରେ ପେ ସେ କେତେ କରିବ? ଅଧିକା 20% କରିବ। ଆରେ ହଁ ନାଇଁ? ତେଣୁ ପେଇଂଟା ହବ 120%। ସେ ଅରିଜିନାଲ ପ୍ରାଇସ୍ ପଚାରିଛି। ଏବେ ଦେଖନ୍ତୁ, ହାଇକ୍ ପ୍ରାଇସ୍ ହେଲା ଏଇଟା। ଆରେ ହାଇକ୍ ପ୍ରାଇସ୍ ଏଇଟା ନା ନାହିଁ? ତେଣୁ ଯଦି ଅରିଜିନାଲ ପ୍ରାଇସ୍ ହେଲା 100%, ହାଇକ୍ ହେଲା 20%, ତାହେଲେ ପେଇଂ କେତେ? 120%। ମାନେ ସେ ପେମେଣ୍ଟ କରିବ 120%। କିନ୍ତୁ ଏବେ ପେମେଣ୍ଟ କରୁଛି କେତେ? ହଁ, 20 ଟଙ୍କା ପେମେଣ୍ଟ କରୁଛି। ତାହେଲେ ପେଇଂ ହେଲା, ତାହେଲେ 120%ର ଭ୍ୟାଲ୍ୟୁ କେତେ? 20। ପଚାରିଛି କ'ଣ? ଅରିଜିନାଲ ପ୍ରାଇସ୍ 100ର ଭ୍ୟାଲ୍ୟୁ। ଯଦି 120ଟା 20, 100ଟା କେତେ? 50 ବିଭକ୍ତ 3। ଏତିକି, ଏତିକି। ବୁଝି ହଉଛି ତ? ଆରେ ବୁଝି ହଉଛି? କ୍ଲିୟର? ଯିବା ଆଗକୁ।
ନେକ୍ସଟ କ୍ୱେଶ୍ଚିନ୍ ଅଛି। ବୁଝିହେଲା? ସେ କୋଶ୍ଚିନ୍ ଜଷ୍ଟ ଓଲଟା ଥିଲା ଏଇଟା, ସେ କୋଶ୍ଚିନ୍ ଜଷ୍ଟ ଟିକେ ଓଲଟା। ସେଠି କ'ଣ କରୁଥିଲେ? 100% ଧରୁଥିଲେ, ପେଇଂ କେତେ ହେଉଥିଲା? 80% ପେଇଂ ହେଉଥିଲା, କାରଣ 20% କମି ଯାଉଥିଲା। ତାହେଲେ ପେଇଂ ହେଲା ପରେ ସେତେବେଳେ ସେ ଯେତିକି ହେଉଥିଲା, 80% ଭ୍ୟାଲୁ ସେତିକି, 100 ସେତିକି। ଏଠି କ'ଣ ଦବ ନା, 20% ହାଇକ୍ ହେଇଛି ମାନେ ଦବ କେତେ? 120%। ହାଇକ୍ ପ୍ରାଇସ୍ ମାନେ କ'ଣ? ମାନେ କ'ଣ, ସେ ଯୋଉ ଲୁଚା ମୂଲ୍ୟଟା ଯୋଉଟା, ସେଇଟା ହେଲା ଏଇଟା। ପ୍ରଥମରୁ ଏତିକି ଥିଲା, ପ୍ରଥମରୁ ଏତିକି ଥିଲା। Hike price, hike 20% ମାନେ ସେ କେତେ ଦବ, ପେ କେତେ କରିବ? ଏତିକି ସେ ପେ କରିବ, ହଁ ନାଇଁ? ପେର ଭ୍ୟାଲୁଟା ହେଲା। ବୁଝି ହଉଛି? ବୁଝି ହଉଛି? ଏଇଟା ହେଲା ହାଇକ୍ ପ୍ରାଇସ୍, ମାନେ 120%ର ଭ୍ୟାଲ୍ୟୁ ହେଲା ଏଇଟା, ଏଇଟା ହେଲା 100%ର ଭ୍ୟାଲ୍ୟୁ। ବୁଝି ହଉଛି କେମିତି କୋଶ୍ଚିନ୍ ଜାଣିପାରୁଛନ୍ତି ତ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁ ଯେତିକି ଫାର୍ଷ୍ଟ କ୍ଲାସରୁ ଛାଡ଼ିକି ଯେତିକି ସବୁ ଆଗକୁ କୋଶ୍ଚିନ୍ କରାଲାଣି, ସବୁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ନେକ୍ସଟ ଦିଟା କୋଶ୍ଚିନ୍କୁ ରିଲେଟ୍ କରନ୍ତୁ, ଜିନିଷ ଜାଣିପାରିବେ। ୟା ପୂର୍ବରୁ ଯୋଉଟା ବୁଝେଇଲି, ଏବେ ଯୋଉଟା ବୁଝେଇଲି, ଦିଟାକୁ ରିଲେଟ୍ କରନ୍ତୁ କ'ଣ ହଉଛି। ଓକେ, ତାପରେ ଅଛି ଦେଖନ୍ତୁ, ଏ ରିଡକ୍ସନ, ସେଇ ଟାଇପର ଆଉ ଗୋଟେ question. A reduction of 20% in the price of commodity, in the price of commodity enables a person to buy 4 kg more for Rs 40, more for Rs 40. Originally a person enables to buy how many kg, how many kg? ଦେଖନ୍ତୁ ସେଇ question. A reduction of 20% in the price of commodity enables a person 4 kg buy for Rs 40. Originally a person enables to buy how many? ମାନେ ପ୍ରଥମରୁ ସେ କେତେ କେଜି କିଣିଥାନ୍ତା, ବୁଝି ହଉଛି ତ? କରିବା କ'ଣ? ରିଡକ୍ସନ ଅଫ କ'ଣ 20% per kg equal to saving 20% of gross amount, ହଁ ନା ନାଇଁ? ସେ ଜିନିଷଟା ଲେଖିବେ। ତାହେଲେ ସେଭିଂ କ'ଣ ହବ? ଆରେ ସେଇ କୋଶ୍ଚିନ୍, ଖାଲି କ'ଣ ଏଇଟା ହିଁ ଚେଞ୍ଜ ହେଇଛି। ସେ ପ୍ରଥମରୁ କେତେ କେଜି କିଣିଥାନ୍ତା, ଏବେ 4 କେଜି ସେ ଅଧିକା କିଣୁଛି। ସେ ପଚାରିଲା ଯେ ସେ ପ୍ରଥମରୁ କେତେ କେଜି କିଣିଥାନ୍ତା, ବୁଝି ହଉଛି? ତାହେଲେ ସେଭିଂ ଲେଖି ଦଉଛି କ'ଣ? Reduction X percent per kg equal to କ'ଣ? Saving X percent of gross amount, gross amount. ତାହେଲେ ସେଭିଂଟା କେତେ ହବ? ସେଭିଂ ଟୋଟାଲ ଗ୍ରସ୍ ଆମାଉଣ୍ଟ ହେଲା 40, 40ର କେତେ ପରସେଣ୍ଟ କମିଛି? 20% କମିଛି। କେତେ? 8 ଟଙ୍କା। ତାହେଲେ 40 ଟଙ୍କା ଉପରେ ସେ କେତେ ଟଙ୍କା ସେଭ୍ କରିବ? 8 ଟଙ୍କା ସେଭ୍ କରିବ। ତାହେଲେ 4 କେଜି ମୋର ଫର୍ କେତେ? 8 ଟଙ୍କା କେଜି। ଆରେ 4 କେଜି ଅଧିକା କିଣୁଛି, 8 ଟଙ୍କା ସେଭ୍ କଲେ। ତାହେଲେ କେଜି ପିଛା 8 ବିଭକ୍ତ 4 ସମାନ 2। ତାହେଲେ କମିଲା ପରେ ଏଇଟା ହେଲା ରିଡକ୍ସନ ପ୍ରାଇସ୍। ଏଇଟା ହେଲା କମିଲା ପରେ ଏତିକି ଟଙ୍କା, କମିଲା ପରେ ଏତିକି ଟଙ୍କା, କେଜି ପିଛା 2 ଟଙ୍କା, କମିଲା ପରେ ଏତିକି ଟଙ୍କା। ବୁଝି ହଉଛି? ସେ ପଚାରିଛି ଅରିଜିନାଲି ସେ କେତେ କେଜି କିଣିଥାନ୍ତା। ମନେକର ମୁଁ ଧରିବି ଅରିଜିନାଲ ପ୍ରାଇସଟା 100% ମନେକର ଧରିବି। ରିଡକ୍ସନଟା କେତେ ହଉଛି? 20% ହଉଛି। ତାହେଲେ ପେ ସେ କେତେ କରିବ? 80% ପେ କରିବ। 100% ଯଦି 20% କମୁଛି, ସେ ଦବ କେତେ ଟଙ୍କା? 80% ଦବ। ଏବେ କେତେ ଟଙ୍କା ଦଉଛି? ଏଇଟା କମିଲା ପରେ ଏତିକି ଟଙ୍କା ନା, ରିଡକ୍ସନ ପ୍ରାଇସଟା କମିଲା ପରେ ଏତିକି ଟଙ୍କା ଦଉଛି ସିଏ। କିନ୍ତୁ ଦଉଛି ଏଇ ଆମ ଅନୁସାରେ କେତେ? 80% ଟଙ୍କା ଦଉଛି। ତାହେଲେ 80%ର ଭ୍ୟାଲ୍ୟୁ 2। ତାହେଲେ ପ୍ରଥମରୁ କେତେ ଥିଲା? 100%। ଯଦି 80%ର ଭ୍ୟାଲ୍ୟୁ 2, 100ର ଭ୍ୟାଲ୍ୟୁ 2 ବାଇ 80, 100 ବାଇ 40, 10, 5 ବିଭକ୍ତ 2, 2.5। ହଁ ନାଇଁ? ଆରେ 80ର ଭ୍ୟାଲ୍ୟୁ 2 ହେଲେ 100ର ଭ୍ୟାଲ୍ୟୁ 2.5 ନୁହଁ?
ହଁ ନାଇଁ? କାଢ଼ିବେ, ନିଜେ କାଲକୁଲେସନ କରିବେ। ବୁଝି ହଉଛି? ତାହେଲେ ପ୍ରଥମରୁ କେତେ ଟଙ୍କା ଥିଲା? ଏଇଟା ହେଲା ଅରିଜିନାଲ ପ୍ରାଇସଟା ବାହାରି ପଡ଼ିଲା। ପ୍ରଥମରୁ 2.5 ଟଙ୍କା ଥିଲା, ପ୍ରଥମରୁ ଏତିକି ଟଙ୍କା ଥିଲା। ବୁଝି ହଉଛି? ପ୍ରଥମରୁ ଯଦି ଏତିକି ଟଙ୍କା ଥିଲା, ତାହେଲେ ସେ ପଚାରୁଛି ସେ କେତେ କେଜି କିଣିବ। ତାହେଲେ କେତେ କେଜି କିଣିବ? ପ୍ରଥମରୁ ପ୍ରାଇସ୍ ଥିଲା 2.5। ଆରେ ହଁ ନା ନାଇଁ? ପ୍ରଥମରୁ ପ୍ରାଇସ୍ ଥିଲା କେଜି ପିଛା 2.5। ଟୋଟାଲ କେତେ ଟଙ୍କାର ଆଣିଛି? 40 ଟଙ୍କାର ଆଣିଛି। ତାହେଲେ ପ୍ରଥମରୁ କେତେ କେଜି ଆଣିବ? ଅତଏବ ପ୍ରଥମରୁ କେତେ କେଜି ଆଣିବ? ଟୋଟାଲ ଟଙ୍କାରେ କ'ଣ ଅରିଜିନାଲ ପ୍ରାଇସ୍ ଯେତିକି ଥିଲା ସେଇଟା ଡିଭାଇଡ କରିବେ। ଏଇଟା ଡିଭାଇଡ କଲେ କେତେ ହବ? 16 ଟଙ୍କା, 16 ଟଙ୍କା କହୁଛି, 16 କେଜି, 16 କେଜି। ବୁଝି ହଉଛି? ଆରେ ହଁ ନା ନାଇଁ? ପ୍ରଥମରୁ ଏତିକି କେଜି ସେ କିଣିବନି? ହଁ ନାଇଁ? ଆରେ କେଜି ପିଛା ଯଦି 2.5 ଟଙ୍କା ହେଉଛି ପ୍ରଥମରୁ, ତାହେଲେ 16 କେଜି ହେଲେ ସେ 40 ଟଙ୍କା ଦବନି? ହଁ ନାଇଁ? ଏବେ 2 ଟଙ୍କା ହେଇଗଲା, ତାହେଲେ 2 ଟଙ୍କା ହେଇଗଲେ ସେ କ'ଣ 20 କେଜି ଆଣିବନି? 4 କେଜି ଅଧିକା କିଣିବ, 20 କେଜି। ସେଇ 40 ଟଙ୍କାରେ ସେ 20 କେଜି ଆଣିବନି? 2 ଟଙ୍କା ହେଇଗଲେ, କେଜି ପିଛା 2 ଟଙ୍କା ହେଲେ, କେଜି ପିଛା ଯଦି 2 ଟଙ୍କା ହବ, ତାହେଲେ 4 କେଜି ଅଧିକା ମାନେ ପ୍ରଥମରୁ 16 କେଜି କିଣୁଥିଲା, ସେ 20 କେଜି ଆଣିଛି। ସେ ପଚାରିଛି ପ୍ରଥମରୁ କେତେ କେଜି କିଣିଥିଲା। କେଜି ମାନେ କେତେ? ଟୋଟାଲ 40 ଟଙ୍କା ଗ୍ରସ୍ ଆମାଉଣ୍ଟ ଡିଭାଇଡେଡ୍ ବାଇ ପ୍ରଥମରୁ କେତେ କେଜି ପିଛା ଥିଲା, 2.5 ଟଙ୍କା। ଟୋଟାଲ ଆମାଉଣ୍ଟରେ କେଜି ପିଛା ଏତିକି ଟଙ୍କା, ସେଟା ହରିଦେଲେ ପ୍ରଥମରୁ ସେ ଏତିକି କେଜି ଆଣୁଥିଲା, 16 କେଜି ଆଣୁଥିଲା। ହଁ ନା? କିଛି ନାହିଁ, ସବୁ ସେମ୍, ବାସ୍ ଜଷ୍ଟ ଟିକେ ଚେଞ୍ଜ ହଉଛି। ଆପଣ କନସେପ୍ଟ ଧରିବାକୁ ଚେଷ୍ଟା କରନ୍ତୁ। ଓକେ। ତାପରେ ଆଉ ଟିକେ ଚେଞ୍ଜ ହବ କ୍ୱେଶ୍ଚନଟା। A reduction of, ଏଟା କରିଦିଅନ୍ତୁ, 15% in the price of a commodity to person buy, ଏଟା କମୋଡିଟି ଲେଖନ୍ତୁନୁ, କମୋଡିଟି ଆଉ ଜିନିଷ ହଉ, ଜିନିଷ ତ ଯାଉଛି ଆଉ 4 kg more, 6 kg, ଏଟା 6 kg କରିଦିଅନ୍ତୁ, 6 kg more for Rs 200, for Rs 200. Now a person enables to buy total how many kg? Now original ଜାଗାରେ now କରିଦିଅନ୍ତୁ। Now a person enables to buy how many kg? Just ଟିକେ କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା, ନହେଲେ ସେଇ କ୍ୱେଶ୍ଚିନ୍। ସେଠି ଆମେ ଅରିଜିନାଲି କେତେ କେଜି କିଣୁଥିଲା ବାହାର କଲେ, ଏଠି କମିବା ପରେ ସେ କେତେ କେଜି କିଣିବ ବୋଲି ପଚାରିଛି। ନାଉ ବର୍ତ୍ତମାନ କେତେ କିଣିବ? ସେଇ ଡାଇରେକ୍ଟ ଲେଖୁଛି ଏବେ, ଆଉ ଫର୍ମୁଲା ଲେଖୁନି। ସେଭିଂ ଟୋଟାଲ ଗ୍ରସ୍ ଆମାଉଣ୍ଟ ଉପରେ ସେ କେତେ ସେଭିଂ କରିବ? 200, 15% ସେ ସେଭ୍ କରିବ। କେତେ? 200 ଟଙ୍କା ଉପରେ ସେ 30 ଟଙ୍କା ସେଭ୍ କରିବ। 30 ଟଙ୍କା ସେଭ୍ କରୁଛି ବୋଲି ସେ 6 କେଜି ଅଧିକା କିଣୁଛି। ତେଣୁ 6 କେଜି ଅଧିକା କିଣେ, 30 ଟଙ୍କା ସେଭ୍ କରିବ। କେଜି ପିଛା କେତେ? 5 ଟଙ୍କା। ତାହେଲେ ଏଇଟା ହେଲା ରିଡକ୍ସନ ପ୍ରାଇସ୍। ଏଇଟା ହେଲା କମିବା ପରେ ସେ ଏତିକି ଟଙ୍କା ହେଲା। କମିବା ପରେ ସେ କେଜି ପିଛା କେତେ ଟଙ୍କା ଦବ? 5 ଟଙ୍କା ଦବ। ସେ ହେଲେ ପଚାରିଛି, now a person enables to buy how many kg? ବର୍ତ୍ତମାନ ସେ କେତେ କେଜି କିଣିବ? ତେଣୁ ବର୍ତ୍ତମାନ ସେ କେଜି ପିଛା କେତେ ଟଙ୍କା ଦବ? 5 ଟଙ୍କା ଦବ। ଟୋଟାଲ ଜିନିଷ କିଣିବ କେତେ ଟଙ୍କାର? 200 ଟଙ୍କାର। ତାହେଲେ ଟୋଟାଲ 200 ଟଙ୍କାର ଜିନିଷ କିଣିବ, କେଜି ପିଛା 5 ଟଙ୍କା ଦବ। ତାହେଲେ କେତେ କେଜି କିଣିବ? 40 କେଜି କିଣିବ। ତାହେଲେ ବର୍ତ୍ତମାନ ସେ କେତେ କେଜି କିଣିବ? 40 କେଜି କିଣିବ। ଆରେ ହଁ ନା ନାଇଁ? କିଣିବନି? ଆରେ କେଜି ପିଛା ବା 5 ଟଙ୍କା ଦବ। ଟୋଟାଲ 200 ଟଙ୍କାର ଜିନିଷ ଆଣିବ, କେଜି ପିଛା ସେ 5 ଟଙ୍କା ଦବ। ତାହେଲେ ଟୋଟାଲ କେତେ? 40 କେଜି କିଣିବନି? ହଁ ନା ନାଇଁ? ହରିଦବା। କ୍ଲିୟର? ଜାଣି ହଉଛି କେମିତି ପଡୁଛି ଜିନିଷ? Next question. ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
Find the single equivalent increased if a number is successively, if a number is successively increased by 10%, 20% and 30%. Okay, ତ ସେ ପଚାରିଲା, କ'ଣ ପଚାରିଲା ଦେଖନ୍ତୁ। Find the single equivalent increased if a number is successively increased by 10%, 20%, 30%. ସେ କହିଲା କେତେ ପରସେଣ୍ଟ ଗୋଟେ ନମ୍ବର ବଢିବ ଯଦି ସେ ପ୍ରଥମେ 10% ବଢିବ, ତାପରେ 20% ବଢିବ, ତାପରେ 30% ବଢିବ। ଯଦି ଗୋଟେ ନମ୍ବର କେତେ ପରସେଣ୍ଟ ଟୋଟାଲ ବଢିବ ବୋଲି ପଚାରିଲା। ତ ଏ ଟାଇପର କ୍ୱେଶ୍ଚିନ୍ ଥିଲେ ୟାର ଫର୍ମୁଲା ହେଲା, ମନେ ରଖିବେ, x plus y plus z plus xy plus yz plus zx divided by 100 plus xyz divided by 100 ର square, divided by 100 ର square। ୟାର ଫର୍ମୁଲା ହେଲା ଏଇଟା। ଏଇ ଟାଇପର କ୍ୱେଶ୍ଚିନ୍ ପଡିଲେ ୟାର ଫର୍ମୁଲା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଡାଇରେକ୍ଟ ଆସୁଛି ଏକ୍ଜାମରେ। ଓକେ, ଯଦି ଗୋଟେ ନମ୍ବର ଏମିତି ବଢି ବଢି ଚାଲିବ, ଇନକ୍ରିଜ ହେଇ ଚାଲିବ, ତାହେଲେ କ'ଣ? ତାହେଲେ ଏଇ କ୍ୱେଶ୍ଚିନ୍ କୁ ଆପ୍ରୋଚ କରିବାର ଫର୍ମୁଲା ହେଲା ଏଇଟା। ଏଇଟାକୁ ନେଇଯାଆନ୍ତୁ x, ଏଇଟାକୁ ନେଇଯାଆନ୍ତୁ y, ଏଇଟାକୁ ନେଇଯାଆନ୍ତୁ z। ବୁଝିହେଲା? ତାହେଲେ x ଜାଗାରେ ପକେଇବି 10, y ଜାଗାରେ ପକେଇବି 20, z ଜାଗାରେ ପକେଇବି 30। Xy 20 କୁ 10 ଗୁଣିଲେ 200, yz, y କୁ z ଗୁଣିଲେ 600, z କୁ x ଗୁଣିଲେ 30 ଦଶା 300 ଡିଭାଇଡେଡ ବାଇ 100 ପ୍ଲସ୍ xyz, ଏ ତିନିଟାକୁ ଗୁଣି ଦିଅନ୍ତୁ, 2 ତିରିକି 6 କେ 6, 6ରେ ତିନିଟା ଶୂନ, ଡିଭାଇଡେଡ ବାଇ 100 ର ସ୍କୋୟାର, 100 ଇଣ୍ଟୁ 100 ଆସିଗଲା। ତାହେଲେ 20 10 30 30 60 ପ୍ଲସ୍ 600 300 900 200 1100 ବିଭକ୍ତ 100 କେତେ ହବ? 11 ପ୍ଲସ୍ 100 ଇଣ୍ଟୁ 100, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, 60 ବିଭକ୍ତ 100, 0.6, 71.6%, ଏତିକି ପରସେଣ୍ଟ। ତାହେଲେ ଯଦି ଗୋଟେ ନମ୍ବର ପ୍ରଥମେ ଏତିକି ବଢୁଛି, ତାପରେ ଏତିକି ବଢୁଛି, ତାପରେ ଏତିକି ବଢୁଛି, ତାହେଲେ ଟୋଟାଲ କେତେ ପରସେଣ୍ଟ ସେ ବଢିବ? ଏତିକି ବଢିବ। ବୁଝିହେଲା? ଫର୍ମୁଲା ମନେ ରହିବ? କ୍ଲିୟର? ତାପରେ ନେକ୍ସଟ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସେଇ ଟାଇପର। Find the single discount, find the single discount equivalent to a discount series of 10%, 20%, comma 15%, ଏଟା ହେଲା 15%, ଏଟା କମା 15% is 15% is। ସେ ପଚାରିଲା find the single discount equivalent to କ'ଣ? Equivalent to a discount series of ଏତିକି 10%, 20%, 15%। ମାନେ ଗୋଟେ କିଛି ଜିନିଷ ଥିବ, ତା ଉପରେ ପ୍ରଥମେ ଏତିକି ପରସେଣ୍ଟ ଡିସକାଉଣ୍ଟ, ତାପରେ ଏତିକି ପରସେଣ୍ଟ ଡିସକାଉଣ୍ଟ, ତାପରେ ଏତିକି ପରସେଣ୍ଟ ଡିସକାଉଣ୍ଟ, ମାନେ କମି କମି ଯିବ। ତାହେଲେ ସେଇ କେସରେ ଫର୍ମୁଲା କ'ଣ? ତ ସେଇ କେସରେ ଫର୍ମୁଲା ହବ, ଲେଖନ୍ତୁ, x ତାର ଜଷ୍ଟ ଉଲ୍ଟାଟା plus y plus z minus xy plus yz plus zx divided by 100 plus xyz divided by 100 ର ସ୍କୋୟାର। ଏଇଟା ହବ ଫର୍ମୁଲା, ଏଇଟା ହବ ଫର୍ମୁଲା। ବୁଝି ହଉଛି? ତାହେଲେ x plus y plus z ମାନେ ଏ ତିନିଟା, ଏଇଟାକୁ x, ଏଇଟାକୁ y, ଏଇଟାକୁ z ନେଇଯାଆନ୍ତୁ। 10 ପ୍ଲସ୍ 20 Plus 15 minus XY ଏଟା କେତେ? 200 ପ୍ଲସ୍ YZ କେତେ? 300 ପ୍ଲସ୍ ZX କେତେ? 150 ଡିଭାଇଡେଡ୍ ବାଇ 100 ପ୍ଲସ୍ XYZ 15 ଦୁଗୁଣେ 30 କେ 30, 30ରେ ଦୁଇଟା ଶୂନ, 3000 divided by 100 into 100। Okay, 20 10 30 15 45 minus 300 200 500 650 Bai 100, 6.5 plus ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 30 ବାଇ 100, 0.3। କେତେ ଆସିବ କହିଲେ ଏଟା? 38.5 plus 0.3, 38.5 plus 0.3, 8 8 3, 38.8, ଏତିକି ପରସେଣ୍ଟ। ତ ଟୋଟାଲ କେତେ ଡିସକାଉଣ୍ଟ ହବ? ଏତିକି ପରସେଣ୍ଟ ଡିସକାଉଣ୍ଟ ହବ, ଏତିକି ପରସେଣ୍ଟ ଡିସକାଉଣ୍ଟ ହବ ଟୋଟାଲ। ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ ପଡ଼ିଲେ ଏମିତି ଆପ୍ରୋଚ କରିବେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖୁଛି ଆଉ କ'ଣ କ'ଣ କ୍ୱେଶ୍ଚିନ୍ ରହିଲା, ଆଉ କୋଉ ଟାଇପର କ୍ୱେଶ୍ଚିନ୍ ହେଇପାରିବ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଏଇ ଟାଇପର। ତ ପରସେଣ୍ଟେଜର ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। Okay, monthly income of Pappu, monthly income of Pappu is 30% more than, is 30% more than that of Bapu, that of Bapu. Bapu monthly income is 20%, income is 20% less than that of Vishal. If the difference between the monthly income of Pappu, the monthly income of Pappu and Vishal is 800, and Vishal is 800. What is the monthly income of Bapu? What is the monthly income of Bapu? କରିବା ଏଟା। Monthly income of Pappu, ପପୁର monthly income 30% more than that of Bapu। ମାନେ ପପୁର ବାପୁଠୁ କିଏ କିଏ ଅଛନ୍ତି କହିଲେ? ପପୁ, ବାପୁ, ବିଶାଳ, ତିନି ଜଣ ଅଛନ୍ତି। ତ ପପୁର ଇନକମ୍ 30% ଅଧିକା କାହାଠୁ? ବାପୁଠୁ। ଆଉ ବାପୁର ଇନକମ୍ 20% କମ୍ କାହାଠୁ? ବିଶାଲଠୁ। ମନେକର ମୁଁ ବିଶାଲର ଇନକମ୍ 100 ଟଙ୍କା ନେଇଗଲି, ବିଶାଲର ଇନକମ୍ 100 ଟଙ୍କା ନେଇଗଲି, ତାହେଲେ ବାପୁ ତାଠୁ 20% କମ୍। ତାହେଲେ 100ରୁ 20% କମ୍ ହେଲେ କେତେ ହବ? 80 ଟଙ୍କା ହବ। ଆରେ, 100ରୁ 20% କମ୍ ହେଲେ 80 ଟଙ୍କା ହବନି? ହଁ ନା ନାଇଁ? ଆଉ ପପୁ 30% ଅଧିକା କାହାଠୁ? ବାପୁଠୁ। ତାହେଲେ ବାପୁର 80 ହେଲେ ପପୁ ତାଠୁ 30% ଅଧିକା, ତାହେଲେ କେତେ ହବ? 104 ଟଙ୍କା ହବ। କାହାର? ପପୁର। ଆଉ ବାହାର କରୁନି କେମିତି 30, 80ର 30% ବାହାର କରିବେ, ଯେତିକି ଆସିଲା 80ରେ ସେତିକି ଆଡ୍ କରିବେ। ବୁଝି ହଉଛି? ବା 30% ଅଧିକା ମାନେ 80 ଇଣ୍ଟୁ 130 ବାଇ 100 ଡାଇରେକ୍ଟ ବାହାର କରିବ, 13 ନା 104। ବୁଝି ହଉଛି? ଆରେ, ଇଏ 100%, 100 ଟଙ୍କା ନେଲି ମନେକର, ଇଆଡ଼େ ସପୋଜ ଧରିଲି ବାପୁ ଏଠୁ 20% କମ୍ କ୍ୱେଶ୍ଚିନ୍ ଅନୁସାରେ, ତାହେଲେ 100ରୁ 20% କମ୍ ହେଲେ କେତେ ହବ? 100 ଇଣ୍ଟୁ 80 ବାଇ 100, 80 ଆସିଲା। ସେମିତି ୟାଠୁ କେତେ 30% ଅଧିକା, 30% 80 ଇଣ୍ଟୁ 130 ବାଇ 100 କେତେ? 104 ଆସିଲା ତ?
ଆସିଲା। ଏଇଟା ହେଲା ବିଶାଳ, ବାପୁ, ପପୁ। ତାପରେ if the difference between the monthly income of Pappu and Vishal is 800। Pappu ଆଉ ବିଶାଳର ମନ୍ଥଲି ଇନକମ୍ ଭିତରେ ଡିଫରେନ୍ସଟା କେତେ ଦେଇଦେଲା? 800 ଟଙ୍କା ଦେଇଦେଲା ଡିଫରେନ୍ସ। ବୁଝି ହଉଛି? ତାହେଲେ ଆମ ଅନୁସାରେ ଡିଫରେନ୍ସ କେତେ? ବିଶାଳର 100, ପପୁର 104। ତାହେଲେ ଆମ ଅନୁସାରେ ଡିଫରେନ୍ସ କେତେ? 4, କାରଣ 104ରୁ 100 ଗଲେ 4 ହବ। ତାହେଲେ 4% ଭ୍ୟାଲ୍ୟୁ। କ୍ୱେଶ୍ଚିନ୍ ଅନୁସାରେ ଡିଫରେନ୍ସ କେତେ ଦେଇଛି? 800। ତାହେଲେ 4% value 800। What is the monthly income of Bapu? ତାହେଲେ ବାପୁର ମନ୍ଥଲି ଇନକମ୍ କେତେ? ତାହେଲେ 4% କୁ 800 ହେଲେ ବାପୁର କେତେ ବାହାରୁଛି? 80 ବାହାରୁଛି। ତାହେଲେ 80 କୁ କେତେ? 80 କୁ କେତେ? ଇଣ୍ଟୁ 20। ଏପଟେ 20 ଗୁଣା ହେଲେ ଏପଟେ 20 ଗୁଣା ହବ। 8 ଦୁଗୁଣେ 16ରେ ତିନିଟା ଶୂନ, 16,000 ଟଙ୍କା। 16,000 ଟଙ୍କା। ବୁଝିହେଲା? ବା ପାର୍ଟ ନେଇଯିବେ। ୟାର ମନେକର 100 ପାର୍ଟ, ତାହେଲେ ୟାର ହବ 80 ପାର୍ଟ, ୟାର 104 ପାର୍ଟ। ପାର୍ଟ ପାର୍ଟ ନେଲେ ବି ହବ। ୟାର 100 ପାର୍ଟ ମନେକର ମନ୍ଥଲି ଇନକମ୍, 20% କମ୍ ମାନେ 80 ପାର୍ଟ, ୟାର 104 ପାର୍ଟ। ଡିଫରେନ୍ସ କେତେ ହେଲା? 4 ପାର୍ଟ ଲେଖିଲେ ବି ହବ। 4 ପାର୍ଟକୁ 800, 80 ପାର୍ଟକୁ 16,000। ମାନେ ଏପଟେ 20 ଗୁଣା ହେଲେ ଏପଟେ 20 ଗୁଣା ହବ। ନହେଲେ 4 ପାର୍ଟକୁ 800, ଗୋଟେ ପାର୍ଟକୁ 200, 80 ପାର୍ଟକୁ 16,000, ଏମିତି କଲେ ବି ହବ। ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ଅଛି ଆଉ ପ୍ରିଭିୟସ୍ କ୍ଲାସରେ କିଛିଟା କ୍ୱେଶ୍ଚିନ୍ ରହିଲା, ସେଇ ତାକୁ ଆଉଥରେ ଟିକେ କରିଦେବା ଦେଖି। ଦେଖନ୍ତୁ, ଗୋଟେ ଅଛି, ଲେଖନ୍ତୁ, important question. The population of a town, the population of a town is 6000, is 6000। ଏଟା ପୂର୍ବରେ କରାହେଇଛି, ଆଉ ଥରେ କରିଦେବା। ମାନେ ସେଇ ଟାଇପର। It increases by 15% during the first year, comma, decreases by 20%, decreases by 20% in the second year and increases by 20% during the third year and increases by 25% in the third year. ବୁଝିଗଲା? The population after 3 years will be, the population after 3 years will be। ଦେଖନ୍ତୁ କ'ଣ ଦେଇଛି, ପୂର୍ବ କ୍ଲାସରେ କହିଥିଲି ଏ ଟାଇପର କ୍ୱେଶ୍ଚିନ୍ ଥିଲେ କେମିତି କରିବେ। ବର୍ତ୍ତମାନ ପପୁଲେସନ ଅଛି 6000 ଟଙ୍କା, ମାନେ ଇନିସିଆଲ ଭ୍ୟାଲ୍ୟୁ ପ୍ରଥମରୁ ଯୋଉଟା ସେଟା ଦେଇଛି 6000 ଟଙ୍କା କହୁଛି। 6000 ଜଣ ଲୋକ ଅଛନ୍ତି, ମାନେ ପ୍ରଥମରୁ ଭ୍ୟାଲ୍ୟୁ, ଇନିସିଆଲ ଭ୍ୟାଲ୍ୟୁ ହେଲା 6000। ତାପରେ କ'ଣ ହେଲା? 15% ବଢିଲା, 20% କମିଲା, ଥାର୍ଡ ଇୟରରେ 25% ପୁଣି ବଢିଲା। ତାହେଲେ ପପୁଲେସନ 3 ବର୍ଷ ପରେ ପଚାରିଛି, ତାହେଲେ ଇନିସିଆଲ ଭ୍ୟାଲ୍ୟୁ ଦେଇଛି, ଫରୱାର୍ଡ ଭ୍ୟାଲ୍ୟୁ ପଚାରିଛି। ତାହେଲେ କ'ଣ ହବ? କୋଉ method? Direct method. Direct method କ'ଣ? ସେଇ ଡାଇରେକ୍ଟ ମେଥଡ ନା ଯାହା ଭ୍ୟାଲ୍ୟୁ ଲେଖିଥିବ ସେଇଟାକୁ ଲେଖିବେ ଇଣ୍ଟୁ ଫରୱାର୍ଡ। ଆରେ ଏଇଟା ପ୍ରଥମରୁ ଦେଇଦେଇଛି, 3 ବର୍ଷ ପରେ କେତେ ହବ ପଚାରିଛି, ପରେ ମାନେ ଫରୱାର୍ଡ, ହଁ ନାଇଁ? ଯେତିକି ବର୍ଷ ଦେଇଥିବ ସେତିକି ଥର ଗୁଣି ଦେବେ, ଥର ଗୁଣା ହବ। 100ଟା ସବୁବେଳେ ତଳେ ରହିବ। ଓକେ, 100ଟା ସବୁବେଳେ ତଳେ ରହିବ, ଆଉ ଉପରେ ଯାହା କାମ କରିବେ। ପ୍ରଥମେ 15% ବଢିଛି, ତାହେଲେ 100ର 15% ବଢିଲେ କେତେ? 100 ପ୍ଲସ୍ 15 115। 20 କମିଛି, ମାନେ 100ରୁ 20 ଫେରିଲେ 80। ପୁଣି 25 ବଢିଛି, 100ରେ 25 ମିଶେଇଲେ 125। ଏବେ ଡାଇରେକ୍ଟ ବାହାରି ପଡ଼ିବ କ'ଣ? ଡାଇରେକ୍ଟ ବାହାରି ପଡ଼ିବ 3 ବର୍ଷ ପରେ କେତେ ପପୁଲେସନ ଅଛି ବାହାର କରିବା। ଦିଟାକୁ ଦିଟା କଟିଲା, ଏଟାକୁ ଏଇଟା କଟିଲା, ଏଟାକୁ ଏଇଟା କଟିଲା, ଏଇଟା କଟିଲା, ହଁ ନାଇଁ? ତାପରେ ଆଉ କୋଉଟା କଟିବ? 8 ଆସିଲା, 5ରେ କାଟିଲେ 20, 25, 5 4, 4 ଦୁଗୁଣେ ଆସିଲା ତ। ଏଇଟା 10, 100, 100 ଶୋକ 600, 15 ଶୋକ 90, 690ରେ 10 ଗୁଣିଲେ 6900। ତାହେଲେ 3 ବର୍ଷ ପରେ ଲୋକ କେତେ ହେବେ? 6900। ବୁଝି ହଉଛି କେମିତି ଡାଇରେକ୍ଟ ବାହାରୁଛି ଆନ୍ସର? ବୁଝି ହଉଛି? ତାପରେ ଆଉ ଗୋଟେ ଦେଖି ଏଇ ଟାଇପର। The annual decrease in the population of a town is, the annual decrease in the population of a town is 4% and the present population is 3125, is 3125. ତାହେଲେ what will be the population in 2 years? What will be the population in 2 years? କରିବା ଦେଖନ୍ତୁ। Annual decrease in population of a town is 4%, ମାନେ ବର୍ଷ ପିଛା 4% କ'ଣ ହଉଛି? କମୁଛି। ତାହେଲେ ବର୍ତ୍ତମାନ ଅଛନ୍ତି ଏତିକି 3125, ବର୍ତ୍ତମାନ 3125 ଅଛି, ମାନେ ଇନିସିଆଲ ଭ୍ୟାଲ୍ୟୁ ଦେଇଦେଲା 3125, ହଁ ନା ନାଇଁ? What will the population in 2 years, ମାନେ 2 ବର୍ଷ ପରେ କେତେ ହବ, ମାନେ ପଚାରିଲା ଫରୱାର୍ଡ ଭ୍ୟାଲ୍ୟୁ, ଇନିସିଆଲ ଭ୍ୟାଲ୍ୟୁ ଦେଇଥିବ, ପଚାରିଥିବ ଫରୱାର୍ଡ ଭ୍ୟାଲ୍ୟୁ। କୋଉ method? Direct method. Direct method. Initial value କେତେ? 3125 ଇଣ୍ଟୁ 4% କମୁଛି, କେତେ ବର୍ଷ କମିବ? 2 ବର୍ଷ କମିବ, ତେଣୁ ଦୁଇଥର ଗୁଣା ହବ, ହଁ ନା ନାଇଁ? 4%, ତେଣୁ ଡାଇରେକ୍ଟ ମେଥଡ ହେଲା ବେଳକୁ 100ଟା ତଳେ ରହିବ, ହଁ ନା ନାଇଁ? 4% 2 ବର୍ଷ ଯାକ କମିବ, ତେଣୁ 100ରୁ 4 ପଡ଼ିଲେ 96, ପୁଣି 100ରୁ 4 ପଡ଼ିଲେ 96, କାରଣ 4% ଲେଖା କମିବ ନା, ହଁ ନା ନାଇଁ? 4ରେ କାଟିଲେ 25, 4ରେ କାଟିଲେ 14, 4ରେ କାଟିଲେ 25, 4ରେ କାଟିଲେ, ସରି, ହଁ, ଆରେ 14 କହୁଛି, ଆରେ କେତେ କି 14 ଲେଖିଦେଲି ଏଇଟା, ସରି, 8 1 24, 24 ପରା, ସରି, 24, 4 କାଟିଲେ 24, 4 କାଟିଲେ 24, ଏଇଟା 4 କାଟିଲେ 25, 4 କାଟିଲେ 25, ଏଟାକୁ 25ରେ କାଟିଲେ କେତେ ହବ? 6 12 62, 25 ଜଣେ 50, 12 25 ପଞ୍ଚା, 25 ପଞ୍ଚା, ଓକେ। ତ 24 ପଞ୍ଚା, 24ର ସ୍କୋୟାର କେତେ? 24ର ସ୍କୋୟାର 576କୁ 5ରେ ଗୁଣିଲେ 2500, ନହେଲେ ଗୋଟେ କାମ କରୁନାହାନ୍ତି, 120କୁ 24ରେ ଗୁଣି ଦିଅନ୍ତୁ, 120 ଗୁଣନ 24, ଓକେ, 480 24, ଦୁଇଟା ଶୂନ ଶୂନ ଶୂନ, 8 4 12, 7200, ଓକେ, 7200। ଆରେ କ'ଣ ଭୁଲ ହେଲା କି? ଗୋଟେ ଭୁଲ କରିଦେଲେ କି? ଆରେ 24ରେ 400 ହେଲେ 7200, 2880। 24ରେ 480 ଏମିତି 7200 ଲେଖିଦେଇଛି, ସରି, କାଲକୁଲେସନ ହେଲା 2880। ବୁଝିହେଲା କି? ତାହେଲେ ଡାଇରେକ୍ଟ ମେଥଡରେ କେତେ ଆସିବ? 2880। ତ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହବ? 2880। ବୁଝି ହଉଛି? ତାପରେ next, the annual decrease in the population, the annual decrease in the population of a town is 16%, sorry, 10%, 10%, and the present population is 2916, and the present population is 2916. ତାହେଲେ what was the population 3 years ago?